ହଁ, ଆମେ ତ ଭାବୁଛୁ କି ପଦ୍ମ ଫୁଲ ହିଁ ଫୁଟୁ, କାହିଁକିନା ଏତେ ଦିନ ହେଲାନି ଆମର ବିଜେଡ଼ି ଯେହେତୁ ଅଛନ୍ତି, ଏତେ ଦିନ ହେଲାନି ରାଜ କଲେଣି, 25 ବର୍ଷ ହେଇଗଲାଣି, 25-30 ବର୍ଷ ହେଲାଣି, କିନ୍ତୁ ଆମକୁ କିଛି ବି ମିଳୁନି। ଯାହାକି କେବଳ ଟଙ୍କିକିଆ ଚାଉଳ ସେଇଟା ଦେଇକି ସମସ୍ତଙ୍କୁ ଖାଲି କହୁଛନ୍ତି କି ନାଇଁ ଆମେ ବହୁତ ଶିକ୍ଷା କ୍ଷେତ୍ରରେ ତ ଆମର କିଛି ବି ନଥିଲା। ଯେହେତୁ ଏବେ ଏଇ ବର୍ଷ ଯେହେତୁ ଇଲେକ୍ସନ୍ ଅଛି, ସେଥିପାଇଁ ଆମକୁ କୁହାଯାଉଛି କି ଦେଶରେ ଆମର ଓଡ଼ିଶାରେ IT hub ଆମେ କରିଦେଉଛୁ। ଏତେ ଦିନ ହେଲାନି ଥିଲେ କେଉଁଠି? କିନ୍ତୁ ଯେହେତୁ ଆମେ ଚାହୁଁଛୁ କି ଯଦି ବିଜେପି ଆସନ୍ତି, ହୁଏତ ଆମ ଶିକ୍ଷା କ୍ଷେତ୍ର ବି ବହୁତ ଆଗକୁ ଯିବ ଆଉ ଆମ ଦେଶ ବି ବହୁତ ଆଗକୁ ଯାଉ, ଆମେ ସେଇଟା ଆଶା କରୁଛୁ। ଆଉ ଆମେ ଚାହୁଁଛୁ କି ଆମର ବିଜେପି ଏଥର ଆସୁ। ହଁ, ଏଥର ଆମେ ଚାହୁଁଛୁ କି ପଦ୍ମ ଫୁଟିବ ଆଉ ଫୁଟୁ ବି ଆମେ ଚାହୁଁଛୁ, ସେଥିପାଇଁ ଆମେ ଏକ୍ସାଇଟେଡ଼ ଅଛୁ। ଆଉ thank you Modiji, ଯେହେତୁ ଆମ ଦେଶର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ।